ଶ୍ରୀମନ୍ଦିର ଅଁଳାବେଢ଼ା ଉପରେ ଯୁବକ, ଶ୍ରୀମନ୍ଦିର ଉପରକୁ ଜଣେ ଯୁବକ ଚଢ଼ି ଯାଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଶ୍ରୀମନ୍ଦିର ଅଁଳାବେଢ଼ା ପର୍ଯ୍ୟନ୍ତ ଜଣେ ଯୁବକ ଚଢ଼ି ଯାଇଛନ୍ତି, ତଳକୁ ଆଣିବାକୁ ସିଂହଦ୍ୱାର ଥାନା ପୋଲିସର ଉଦ୍ୟମ। ବଡ଼ ଖବର ବର୍ତ୍ତମାନ ସମୟରେ ପୁରୀରୁ ସାମ୍ନାକୁ ଆସୁଛି। ଶ୍ରୀମନ୍ଦିର ଅଁଳାବେଢ଼ା ଉପରେ ଜଣେ ଯୁବକ ଚଢ଼ି ଯାଇଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ଅଁଳାବେଢ଼ା ପର୍ଯ୍ୟନ୍ତ ଜଣେ ଯୁବକ ଚଢ଼ି ଯାଇଛନ୍ତି ଆଉ ତାଙ୍କୁ ତଳକୁ ଆଣିବାକୁ ମଧ୍ୟ ସିଂହଦ୍ୱାର ଥାନା ପୋଲିସର ଉଦ୍ୟମ ସମ୍ପର୍କିତ ଏ ବଡ଼ ଖବର। କିନ୍ତୁ କେମିତି ଯୁବକ ଜଣକ ଅଁଳାବେଢ଼ା ପର୍ଯ୍ୟନ୍ତ ଚଢ଼ିଲେ ଏବଂ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟିକୁ ନେଇ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଶ୍ରୀମନ୍ଦିର ଅଁଳାବେଢ଼ା ଉପରେ ଯୁବକ ରହିଥିବା ନେଇ ଖବର। ଶ୍ରୀମନ୍ଦିର ଉପରକୁ ଜଣେ ଯୁବକ ଚଢ଼ି ଯାଇଛନ୍ତି, କେମିତି ଆଉ କେଉଁ ପରିସ୍ଥିତିରେ ସେ ଅଁଳାବେଢ଼ା ପର୍ଯ୍ୟନ୍ତ ଚଢ଼ିଲେ ଏବଂ ସୁରକ୍ଷା ବ୍ୟବସ୍ଥାରେ ଏ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଏବଂ ତଳକୁ ଆଣିବାକୁ ସିଂହଦ୍ୱାର ଥାନା ପୋଲିସ ମଧ୍ୟ ଉଦ୍ୟମ ଚଳାଇଥିବା ଜଣାପଡ଼ିଛି। ବର୍ତ୍ତମାନ ସମୟରେ ଏ ସବୁଠୁ ବଡ଼ ଖବର, ଶ୍ରୀମନ୍ଦିର ଅଁଳାବେଢ଼ା ଉପରେ ଜଣେ ଯୁବକ, ଶ୍ରୀମନ୍ଦିର ଉପରକୁ ଜଣେ ଯୁବକ ଚଢ଼ି ଯାଇଥିବା ଜଣାପଡ଼ିଛି। କ'ଣ ତାଙ୍କ ପରିଚୟ, କେଉଁ ଅଞ୍ଚଳର, ଯଦିଓ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଏବଂ କେମିତି ସେ ଅଁଳାବେଢ଼ା ପର୍ଯ୍ୟନ୍ତ ପହଞ୍ଚିଲେ, କେଉଁ ଉଦ୍ଦେଶ୍ୟରେ ସେ ଅଁଳାବେଢ଼ା ଉପରକୁ, ଶ୍ରୀମନ୍ଦିର ଉପରକୁ ଚଢ଼ିଥିଲେ, ତାହା ଯଦିଓ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନାହିଁ। ତାଙ୍କୁ ତଳକୁ ଆଣିବାକୁ ମଧ୍ୟ ସିଂହଦ୍ୱାର ଥାନା ପୋଲିସର ଉଦ୍ୟମ ଜାରି ରହିଛି ଏବଂ ଏ ବଡ଼ ଖବର ବର୍ତ୍ତମାନ ସମୟର, ଶ୍ରୀମନ୍ଦିର ଉପରେ ଯୁବକ ଅଁଳାବେଢ଼ା ପର୍ଯ୍ୟନ୍ତ ଚଢ଼ି ଯାଇଥିବା ଜଣାପଡ଼ିଛି। କ'ଣ ତାଙ୍କ ପରିଚୟ, କେଉଁ ଅଞ୍ଚଳର ସମ୍ପୃକ୍ତ ଯୁବକ ଜଣକ, କେଉଁ ଉଦ୍ଦେଶ୍ୟରେ ସେ ଶ୍ରୀମନ୍ଦିରର ଉପରକୁ ଚଢ଼ିଥିଲେ, କ'ଣ କାରଣ ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ତଳକୁ ଆଣିବା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। ତାଙ୍କ ପରିଚୟ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ସେ ବାବଦରେ ମିଳିପାରି ନାହିଁ। ତଦନ୍ତକୁ ମଧ୍ୟ ଅପେକ୍ଷା ରହିବ ଯେ କେଉଁ ଉଦ୍ଦେଶ୍ୟରେ ସେ ସିଂହଦ୍ୱାର ଶ୍ରୀମନ୍ଦିର ଉପରକୁ ଚଢ଼ିଥିଲେ ବା ଅଁଳାବେଢ଼ା ପର୍ଯ୍ୟନ୍ତ ଯାଇଥିଲେ, କ'ଣ କାରଣ ରହିଥିଲା, କେଉଁ ଅଞ୍ଚଳର ସମ୍ପୃକ୍ତ ଯୁବକ ଜଣଙ୍କ। ଯଦିଓ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଏ ସବିଶେଷ ସୂଚନା, ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ତଳକୁ ଆଣିବା ପାଇଁ ମଧ୍ୟ ସିଂହଦ୍ୱାର ଥାନା ପୋଲିସ ତାଙ୍କୁ ତଳକୁ ଆଣିଥିବା ମଧ୍ୟ ଜଣାପଡ଼ିଛି। ଅଧିକ ପଚରାଉଚରା ପରେ ଏକଥା ସ୍ପଷ୍ଟ ହୋଇପାରିବ ଯେ କାହିଁକି ସେ ଶ୍ରୀମନ୍ଦିର ଉପରକୁ ବା ଅଁଳାବେଢ଼ା ପର୍ଯ୍ୟନ୍ତ ଚଢ଼ିଥିଲେ, କ'ଣ ତାଙ୍କ ଉଦ୍ଦେଶ୍ୟ ରହିଥିଲା, କ'ଣ କାରଣ ରହିଥିଲା ଏବଂ ତାଙ୍କ ପରିଚୟ କ'ଣ, ଏ ବାବଦରେ ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ଅଧିକ ସୂଚନା ପାଇଁ ପୁରୀରୁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ସମ୍ପୃକ୍ତ ଯୁବକଙ୍କର ପରିଚୟ ମିଳିଲାଣି କି? କାହିଁକି ଅଁଳାବେଢ଼ା ପର୍ଯ୍ୟନ୍ତ ସେ ଯାଇଥିଲେ, କ'ଣ ଉଦ୍ଦେଶ୍ୟ ଥିଲା ଏବଂ ସୁରକ୍ଷାରେ ତ୍ରୁଟି ମଧ୍ୟ ଏ ସବୁଠୁ ବଡ଼ ପ୍ରଶ୍ନ, କେମିତି ଚଢ଼ିଲେ ସେ ଅଁଳାବେଢ଼ା ପର୍ଯ୍ୟନ୍ତ?
ଦେଖନ୍ତୁ, ସବୁଠୁ ବଡ ଆଚମ୍ବିତ କଥା ହଉଛି କେମିତି ଚଢିଲେ ସେ ଅଁଳା ବେଢା ପର୍ଯ୍ୟନ୍ତ, ଇଏ ହଉଛି ବଡ ପ୍ରଶ୍ନ। ଏବଂ ଜଣେ ଯୁବକ ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି ଏବଂ ବେକରେ ଗୋଟେ ଓଢ଼ଣୀ ମଧ୍ୟ, ମାନେ ଯେମିତି ଆପଣଙ୍କର ଖଣ୍ଡୁଆ ପକାନ୍ତି କିମ୍ବା କୌଣସି ଗାମୁଛା ପକାନ୍ତି, ସେଭଳି ସେ ବେକରେ ମଧ୍ୟ ପକେଇଛନ୍ତି ଏବଂ ଅଁଳା ବେଢା ପର୍ଯ୍ୟନ୍ତ ଚଢି ଯାଇଛନ୍ତି, ଯେଉଁ ଜାଗାରେ ସ୍ୱୟଂ ମହାବୀର ପୂଜା ପାଇଥାନ୍ତି, ଚୁନରା ସେବକ ମାନେ ଯେଉଁ ଜାଗାରେ ଦୀପ ଜଳାନ୍ତି, ସେ ଜାଗାରେ ପହଞ୍ଚିକିରି ସେ ସେଠି ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି। ବଡ ଆଶ୍ଚର୍ଯ୍ୟର କଥା କିଭଳି ଭାବେ।
ଓକେ ମଧୁସୂଦନ, ଆପଣ ନଜର ରଖିଥାନ୍ତୁ ଘଟଣା ଉପରେ। ପରବର୍ତ୍ତୀ ସମୟରେ ମଧ୍ୟ ଖବର ଉପରେ ନଜର ରହିବ ଯେ କ'ଣ ତାଙ୍କ ପରିଚୟ, କୋଉ ଉଦ୍ଦେଶ୍ୟରେ ସେ ଚଢ଼ିଥିଲେ, କେମିତି ଚଢ଼ିଲେ, ଏ ବାବଦରେ ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।